ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଚାଲନ୍ତୁ, ଆପଣମାନେ ଭାବୁଥିବେ ମୁଁ ଆପଣଙ୍କୁ କାହିଁକି ରାସ୍ତାଟା ଦେଖାଉଛି, କାହିଁକିନା ଆମେ ବାହାରିଛୁ ଟିକେ କିଛି ଜିନିଷ କିଣାକୁଣି ଅଛି, ତ ସେଇଥିପାଇଁ ଆପଣମାନଙ୍କୁ ରାସ୍ତା ଦେଖେଇ ଦେଖେଇକି ନେଇକି ଯାଉଛି। ଆପଣମାନେ ବି ସହିତ ଚାଲନ୍ତୁ, ଆପଣମାନେ ବି ଆମ ସହିତ। ତ ଆମେ ବି ଅଛୁ ବାଇକ୍ରେ ବସିକି ପୁରା ଆରାମସେ ଚାଲିଛୁ। ଆଉ ଦେଖନ୍ତୁ, ଭିଡ଼ିଓ ବି ଚାଲିଛି ଆମର। ଆଉ ମୋ ଝିଅ ଦେଖନ୍ତୁ, ଏଇଠି ମଝିରେ ବସିକି ପୁରା ଏନ୍ଜୟ କରୁଛି। ସିଏ ତାର ବାଇକ୍ରେ ବସିଲେ ତାକୁ ବହୁତ ଖୁସି, ବହୁତ ମଜା। ସିଏ ତାର ବସି ବସି ଚାଲିଛୁ ଆଉ ଆମେ ଆରାମସେ ଯାଇ ଯାଇ ପହଞ୍ଚି ଯାଉଛୁ ଏବେ ଡି ମାର୍ଟ। ଆଉ ଡି ମାର୍ଟରେ ଦେଖିପାରୁଛନ୍ତି ଆପଣମାନେ, କେତେ ସାରା ଗାଡ଼ି ଭିତରେ ବି ଅଛି। ଏଇଟା ତ ଫ୍ରଣ୍ଟଟା। ଆଉ ବହୁତ ଭିଡ଼ ହେଇଥିଲା, ଏତେ ଭିଡ଼ କି ଆଜି ମୋତେ ଲାଗୁଛି କଣ୍ଟିନ୍ୟୁ ବର୍ଷା ଯେଉଁ ହେଉଥିଲା, ସେଇ ବର୍ଷା ପାଇଁ ବୋଧେ ଏତେ ସାରା ଭିଡ଼ ହେଇଛି। ଆଉ ଦେଖନ୍ତୁ, ମୋ ଝିଅକୁ ଟଲିରେ ବସେଇ ଦେଇଛି। ଆଉ ବସେଇଲା ପରେ ସିଏ ତାର ଗୋଟେ ଗୋଟେ ଜିନିଷ କାଢ଼ୁଛି ଆଉ ପକାଉଛି। ମୁଁ ତାକୁ ଗୋଟଉଛି, ପୁଣି ରଖୁଛି, ପୁଣି ସେ କାଢ଼ୁଛି, ପୁଣି ପକାଉଛି। ମୁଁ ଏଇଭଳିଆ କରୁଛି ତା ସହିତ, କାହିଁକିନା ତାକୁ ଧରି ଧରି ଏତେ ସମୟ ତ ମୁଁ କିଣିପାରିବିନି କିଛି। ସେଇଥିପାଇଁ ସିଏ ତାର ଯାହା କରୁଛି କରୁ, ମୁଁ ତାକୁ ପୁରା ଫ୍ରି ଛାଡ଼ି ଦେଇଛି। ଆଉ ସିଏ ତାର ପୁରା ଫୁଲ୍ ଏନ୍ଜୟ କରିଛି ଜିନିଷ କିଣାକୁଣିରେ। ଆଉ ଏଇଠି ଦେଖନ୍ତୁ, ସେଇଗୁଡ଼ା ବି ପକେଇଛି। ଆଉ ସେପଟେ ହଜବେଣ୍ଡ ତାଙ୍କର କିଛି ଜିନିଷ କିଣି ଦେଉଛନ୍ତି, ମୁଁ ୟାକୁ ଏଇଠି ରଖିଛି। ତ ମୁଁ ଯେତେବେଳେ କିଣୁଛି, ସିଏ ତାକୁ ରଖୁଛନ୍ତି। ଏଇଭଳିଆ କରି କରି ଆମେ ସବୁ କିଣାକୁଣି କରୁଛୁ। ପିଲାକୁ ଧରିକି ତ ହଇରାଣ ନିହାତି ହେବା, ସେଇଥିପାଇଁ ଆମେ ଦୁଇ ଜଣ ଯାଇଥିଲୁ ତାକୁ ଧରିକି। ସ୍ଥିତି ପୁଣି ଟ୍ୟୁସନ୍ ପଳେଇଥିଲା, ତ ତାକୁ ନେଇନଥିଲୁ। ଆଉ ଇଏ ଏଇଠି ଦେଖନ୍ତୁ କେମିତି ସବୁ ଜିନିଷକୁ କଢ଼ା ବଢ଼ା କରୁଛି। ସେ କେକ୍ ଲାଇନ୍ରେ ସବୁ ଟଣା ଓଟରା କରିକି ପୁଣି ଟିକେ ପଡ଼ିଗଲା, ତ ମାନେ କିଛି ସେମିତି ଖାଲି ବସି ପଡ଼ିଲା, ଆଉ କିଛି ହେଇନି। ତ ଏଇଠି ଏପଟ ସାଇଡ଼୍ରେ ସବୁ କେକ୍ ଗୁଡ଼ା ଟଣାଟଣି କରିକି ପକେଇଦେବ, ପୁଣି ମୁଁ ଉଠେଇକି ରଖିବି। ଏଇଭଳିଆ କରିକି କିଛି ଟାଇମ୍ ପୁରା ତାର ପୁରା ଫୁଲ୍ ଏନ୍ଜୟରେ କଟିଗଲା ଡିମାର୍ଟରେ। ତ ମୁଁ ଏଇଠି ଚାଲି ଆସିଲି ତାକୁ ନେଇକି। ଆମର ଜିନିଷ ଅଲରେଡ଼ି କିଣାକୁଣି ସବୁ ସରିଗଲା, ଫାଇନାଲି ହେଇଗଲା ସବୁ କିଣାକୁଣି। ଯାହା ହଉ, ବହୁତ କମ୍ ଟାଇମ୍ରେ ଆମେ ସବୁ କରିଦେଲୁ। ଆଉ ଏଇଠି ବିଲିଂ ଟାଇମ୍ ଥିଲା, ତ ହଜବେଣ୍ଡ ଆସିକି ଏଇଠି ବିଲ୍ କରିଦେଲେ। ଆଉ ମୁଁ ସେପଟୁ ଦୌଡ଼ି ଦୌଡ଼ିକି ଆସିକି ବ୍ରସ୍ ଦେଇଦେଲି, କାହିଁକି ବ୍ରସ୍ଟା ରହିଯାଇଥିଲା ଆମର। ଲାଷ୍ଟରେ ମନେ ପଡ଼ିଲା କି ବ୍ରସ୍ ଆଣିବା କଥା, ତ ଆସିକି ବ୍ରସ୍ ବି ଦେଇଦେଲି। ଆଉ ଏଇଠି ଦେଖନ୍ତୁ କେତେ ଯେଉଁ ଭିଡ଼ ହେଇଛି ଆଜି। ତ ଏବେ ଆମର ଆସିଗଲା ବାହାରିବା ଟାଇମ୍। ଆଉ ହଜବେଣ୍ଡ ତାଙ୍କର ଟଲି ପେଲି ପେଲି ଚାଲିଲେ ଆଗକୁ, ମୁଁ ସେଇଠି ପଛରେ ଝିଅକୁ ଧରି ଧରି ଭିଡ଼ିଓ ବନାଉଛି। ତ ବାଇକ୍ ପାଖରେ ଯେହେତୁ ବେଗ୍ ଗୁଡ଼ା ରହିଯାଇଛି, ତ ବେଗ୍ରେ ସବୁ ପୂରେଇକି ନେଇକି ଯିବୁ। ଆଉ ଦୁଇଟା ବେଗ୍ ନେଇକି ଆସିଛୁ, ଦେଖାଯାଉ ହେଇଯାଉଛି। ମୋତେ ଲାଗୁଛି ହେଇଯିବ ବୋଧେ ଦୁଇଟା ବେଗ୍। ତ ଆମେ ସବୁବେଳେ ତିନିଟା ବେଗ୍ ନେଇକି ପୁରା ପେକ୍ ହେଇଯାଏ ସବୁବେଳେ, ତ ଏଥର ଦୁଇଟା ବେଗ୍ ନେଇକି ଆସିଥିଲୁ। ଅଳ୍ପ କିଣାକୁଣି ହେବାର ଥିଲା, ତ ସେଇ ଭାବିକି ନେଇକି ଆସିଥିଲୁ। ଦେଖାଯାଉ ଦୁଇଟା ପେକ୍ ହେଇଯାଉଛି କି ରହୁଛି। ଆଉ ଏଇଠି ଦେଖନ୍ତୁ, ଝିଅ ଭିତରୁ ବୁଲାବୁଲି କରିଦେଇକି ପଳେଇ ଆସିଲା। ତା ମାଇଣ୍ଡ ପୁରା ଖୁସି ଅଛି। ଆଉ ସିଏ ମୋତେ ଗେଲ ଉପରେ ଗେଲ ପୁରା କରିଚାଲିଛି, ପୁରା ଖୁସି ସିଏ ହେଇଯାଇଛି, ତ ଗେଲ କରିଚାଲିଛି। ଆଉ ଦେଖିପାରୁଥିବେ କେତେ ଗାଡ଼ି ଅଛି, ମାନେ କ'ଣ କହିବି, ଯେତେବେଳେ ବି ଆମେ ଡିମାର୍ଟ ଆସୁଛି ଏତେ ଭିଡ଼ ସବୁବେଳେ ହିଁ, ଏମିତି ବହୁତ ଲୋକ ଥାଆନ୍ତି, ପୁରା ପ୍ରବଳ ଭିଡ଼ ଥାଏ ସବୁବେଳେ। କେତେବେଳେ ବି ଟିକେ ଫାଙ୍କା ମିଳେନି। ପ୍ରାୟ ଦିନବେଳ ଟାଇମ୍ରେ ଟିକେ ଟିକେ ଏମିତି ଯଦି ଫାଙ୍କା ମିଳୁଥିବ, ନହେଲେ ଏମିତି ସବୁବେଳେ ବହୁତ ହି ଭିଡ଼ ଥାଏ। ଆଜି ଆହୁରି ବେଶୀ ପ୍ରବଳ ଭିଡ଼ ଅଛି ମୋତେ ଲାଗୁଛି ସବୁଦିନ। ତ ଏବେ ତ ଇଭିନିଂ ଟାଇମ୍ଟା, ଘରକୁ କ'ଣ ସେମିତି ଫେରି ହେବ? ବେଗ୍ ଯେତେ ହେଉଛି ହଉ ପଛେ, କିନ୍ତୁ ମୁଁ ଚାଲିବି ଏବେ ଗୁପଚୁପ୍ ଖାଇବା ପାଇଁ। ହଜବେଣ୍ଡ କହିଲେ କି ଗୁପଚୁପ୍ ନ ଖାଇକି କ'ଣ ଯାଇହେବ? ମୋତେ ଗୁପଚୁପ୍ ବି ବହୁତ ପସନ୍ଦ। ତ ଆମେ ଯାଇକି ପହଞ୍ଚିଲୁ ଗୁପଚୁପ୍ ବାଲା ପାଖରେ। ଆଉ ଏଇ ଗୁପଚୁପ୍ଟା ମୋତେ ବହୁତ ପସନ୍ଦ। ସେଇଟା ଡିମାର୍ଟ ପାଖରେ ଥାଏ, ତ ମୋତେ ବହୁତ ଭଲ ଲାଗେ। ଆଉ ଏଇଠି ପାଖ ଆଖରେ ଗୁପଚୁପ୍ ମୋତେ ଟିକେ ବି ପସନ୍ଦ ଆସେନି, ତ ମୁଁ ଯେବେ ବି ଯାଉଛି ସେଇଠି ହିଁ ଖାଇକି ଆସୁଛି। ଆଉ ସେଇଠି ମୋତେ ହିଁ ଭଲ ଲାଗେ ଗୁପଚୁପ୍, ତ ମୁଁ ସେଇଠି ଯାଇକି ଖାଏ। ଗୁପଚୁପ୍ ଖାଇକି ମନ ପୁରା ଶାନ୍ତି କରିକି ଏବେ ପଳେଇ ଆସିବୁ ଘରକୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଯାହା ସବୁ ଆଣିବାର ଥିଲା ନେଇକି ପଳେଇ ଆସିଲୁ। ଏବେ ଆମେ ଗଲୁ 6ଟାରେ, ଆଉ ଏବେ ଆସିକି ହେଲା ଆମର 7:30, ମାନେ ଏତିକି ଭିତରେ ଆମେ ପଳେଇ ଆସିଲୁ। ଆଉ ଜିନିଷ ସବୁ ଆସିଛି, ସେଇଠି ରଖାହେଇଛି, ତାକୁ କଢ଼ା ହେଇନି। ଆଉ ସିଦ୍ଧି ଆମର ଶୋଇପଡ଼ିଲା। ସେ ଗାଡ଼ିରେ ଆସିଲା ବେଳେ ଶୋଇପଡ଼ିଲା, କାହିଁକି ଆଜି ଦିନରେ ଟିକେ ଶୋଇଥିଲା ଆଉ ଶୋଇନଥିଲା, ତ ସେଥିପାଇଁ ତାକୁ ନିଦ ଆସିଲା। ସେ ଗାଡ଼ିରେ ଆସୁ ଆସୁ ଶୋଇଗଲା, ଆଉ ତାକୁ ଶୋଇଦେଲି। ତାକୁ ଧରିକି ଖାଇବା ପାଇଁ ପଡ଼ିଲା ମୋତେ। ଆଉ କାହିଁକି ଆଗରେ ସବୁ ମାନେ ଜିନିଷ ଏତେ ଥିଲା କି ଆଉ ଇଏ ତାକୁ ଧରିପାରିଲେନି, ତ ସେଥିପାଇଁ ଗାଡ଼ି ଉପରେ ସେ ବସିକି ଥିଲେ, ତ ମୁଁ ଧରିକି ତାକୁ ଖାଇଲି। ମାନେ କ'ଣ କରିବା? ହଁ, ତ ସ୍ଥିତି ଯାଇଛି ଟ୍ୟୁସନ୍, ସିଏ ଆସିନାହିଁ। ସିଏ ଆସିକି ଦେଖିଲା ମାନେ କହିବ ସବୁ ଜିନିଷ ଯାଇକି ନେଇ ଆସିଲ, ମୋତେ ନେଲନି। ଆଉ ତାର ଟ୍ୟୁସନ୍ ଥିଲା ତ ସିଏ ଟ୍ୟୁସନ୍ ପଳେଇଛି, ଆମେ ସେଇ ଭିତରେ ଯାଇକି ପଳେଇଲୁ। ଆଉ ବାଇକ୍ରେ ବି ଜାଗା ବି ହେଉନି। ତ ବର୍ତ୍ତମାନ ଆମ ସ୍ଥିତି ଆସିକି ପହଞ୍ଚି ଗଲା। ଚକୋଲେଟ୍ କିଏ ଦେଲା?
ବର୍ଥଡେ।
କାହାର? ଡେରି ମିଲ୍କ। ତ ବର୍ଥଡେ ଥିଲା, ସେ ଚକୋଲେଟ୍ ନେଇକି ଆସିଛି। ମୁଁ ଡ୍ରେସ୍ ବି ଚେଞ୍ଜ କରିନି, ସିଏ ପଳେଇ ଆସିଲା, ମୁଁ ଡ୍ରେସ୍ ବି ଚେଞ୍ଜ କରିନି। କ'ଣ ମୁଁ ସ୍ଥିତିକୁ ୱେଟ୍ କରିଥିଲି, କିଛି କାଢ଼ି ନଥିଲି। ଆସିଲା ମାନେ ସିଏ କାଢ଼ିବ, ନହେଲେ ତାର ନ କାଢ଼ିଲା ମାନେ ତା ମନଟା ଦୁଃଖ ହେଇଯିବ ନା, ସେଇଥିପାଇଁ ସେ ଯାଇନି, ସେଥିପାଇଁ ସେଇଟା ରଖିଛି।
ଏଇଟା ଆସିଛି।
ତ ଏଇଟା ହେଲା ଗୋଟେ ରୋଷ୍ଟ ଆସିଛି, ବିସ୍କୁଟ ଆସିଛି, ଏଇଟା ଗୋଟେ ବିସ୍କୁଟ ଆସିଛି, ଏଇଟା ବି ଗୋଟେ ବିସ୍କୁଟ ଆସିଛି, ନବାଟି ବିସ୍କୁଟ। ପାର୍ଲେର ଦୁଇଟା ଆସିଥିଲା, ଗୋଟେ ଥିବ ପାର୍ଲେ ବିସ୍କୁଟ ଦୁଇଟା ଆସିଛି। ଆଉ ଏଇଟା ଗୋଟେ କ୍ରିମ୍ ବିସ୍କୁଟ ଗୋଟେ ଆସିଛି। ଆଉ ଏଇଟା ଗୋଟେ ଆସିଛି ଲାୟନର ଡେଟ୍ ଖଜୁରୀ। ଆଉ ଏଇଟା ହେଲା ଆଲମଣ୍ଡ, ଆଉ ଏଇଟା ହେଲା କାଜୁ। ଚାଉମିନ ପକେଟ୍ ଗୋଟେ ଛୋଟଟା ଆଣିଛି। ଆଉ ଗୋଟେ ଏଇଟା ମ୍ୟାଗି ଆସିଛି, ବଡ଼ ପକେଟ୍ ଗୋଟେ ମ୍ୟାଗି। ଏଇଟା ଗୋଟେ ଦଲିଆ ଆସିଛି। ଆଉ ଏଇଟା ହେଲା ବିରି ଆସିଛି, ବିରି। ଆଉ ବ୍ରସ୍ ଆସିଛି, ଦୁଇଟାରେ ଗୋଟେ ଫ୍ରି, ସେଥିପାଇଁ ଗୋଟେ ବ୍ରସ୍ ଆସିଛି।
ମାମା, ମାମା, ଏଇଟା ଭିତରେ
ଅଟା ସହିତ ଏଇଟା ଦେଇଛି ଫ୍ରି। ତ ଆମର ଅଟା ସହିତ ଏଇଟା ଫ୍ରି ଦେଇଛି। ଆଉ ସର୍ଫ ଆସିଛି, ସର୍ଫ ନଥିଲା, ସର୍ଫ ଆସିଛି। ଆଉ ରିଫାଇନ୍ ଅଏଲ୍ ଆସିଛି।
ମାମା।
ଏଇଟା ଚୁଡ଼ାଟା ଆସିଛି। ଆଉ ଏଇଟା ମାଖନା ଛୁଆ ପାଇଁ। ଆଉ ଏଇଟା ଲିକ୍ୱିଡ଼, ମଶା ଲିକ୍ୱିଡ଼। ତୁ ପକେଇ ରଖୁନୁ ତଳେ। ତ ଏଇଟା ହେଲା ଅଟାଟା। ଏଇଟା ବାଜିଗଲା କି ତାକୁ? ତ ଅଟା ଆସିଛି, ଏଇଟା ଡାଲି, ସୋରିଷ ତେଲ ଆସିଛି, ଦୁଇଟା ବୋଧେ ଥିବ, ଆଉ ଗୋଟେ ଥିବ ନା। ଏଇଟା ହେଲା ବିରିୟାନୀ ଚାଉଳଟା। ଆଉ ଗୋଟେ ସୋରିଷ ତେଲ। ଏଇଟା ଗୋଟେ ହେଲା ସୋରିଷ, କଳା ସୋରିଷ। ଏଇଟା ହାର୍ପିକ୍। ଆଉ କ'ଣ ରହିଲା?
ଏଇଟା।
ଆଉ ଏଇଟା ତ ବ୍ରସ୍। ଆଉ ତାର ଏଇଟା ଗୋଟେ ଆସିଛି। ଦେଖ ମାମା କ'ଣ ଆସିଛି, ଦେଖ ଦେଖ।
ଏଇଟା ମୁଁ ଗୋଟେ ଖାଇନି।
ଖାଉନୁ ଖୋଲିକି। ହେଇ ଦେଖ, ଅପା କ'ଣ ଖାଉଛି, ଦେଖ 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 ଦେଖ। କଣ ଦେଖୁଛି ଟିକେ, ହେଇ ଦେଖ। ଏଇଟା କ'ଣ? କିଏ ଖାଇବ ଏଇଟା? କିଏ ଖାଇବ? ଏଇଟା ଅପା ଖାଉଛି, ତାକୁ ଟିକେ ଦେ। ତ ଏଇଟା ବି ଆସିଛି ତା ପାଇଁ, ଏମାନଙ୍କ ପାଇଁ। ଖାଲି ବିସ୍କୁଟର ଆମର ଅଧା ଆସିଛି। ଆଉ ମାନେ ଏତିକି ଜିନିଷ ଆସି ପହଞ୍ଚିଲା। ଆଜି ମୁଁ ବସେଇଛି ଦୋକାନ।
ମାମା, ମତେ
ତ ଯେତିକି ଜିନିଷ ଦରକାର ଥିଲା ନେଇକି ପଳେଇ ଆସିଛି। ଆଉ ଯାହା ରହିବ ପୁଣି ଆଉ ଥରେ ଯିବୁ। ଆଉ ଏତିକି ଦରକାର ଥିଲା, ଏତିକି ନେଇକି ଆସିଲି। ତ ସାଙ୍ଗମାନେ, ଯେତିକି ଆଣିବାର ଥିଲା ଯାଇକି ନେଇ ଆସିଲୁ। ଆଉ ଯାହା ରହିଲା ପୁଣି ଆଉ ଥରେ କେତେବେଳେ ଯିବୁ। ଏକା ସାଙ୍ଗରେ ଏତେ ସବୁ ଆଣିଲା ବେଳକୁ ମାନେ ଅସୁବିଧା ହେଇଯାଉଛି ବହୁତ। ଏଇଥିରେ ବି ଦୁଇଟା ବଡ଼ ବଡ଼ ବେଗ୍ ହେଇଗଲା ବେଳକୁ ବହୁତ ଅସୁବିଧା ହେଇଗଲା। ଆଉ ଚାଲନ୍ତୁ, ଆପଣମାନଙ୍କୁ ଆମର ସପିଂ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ।
ଆଉ ଲାଇକ୍ ବି।
ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।